ଏବେ ବି ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, କାନ୍ଦି କାନ୍ଦି ଜଣାଇଲେ ଓଡ଼ିଆ ଲୋକ। ଦୁଃଖ କି ବିପଦ ପଡ଼ିଲେ ଆଗ ମନେ ପଡ଼ନ୍ତି ନବୀନ ବାବୁ, ପୁଣି ମିଳିଲା ପ୍ରମାଣ। ନବୀନଙ୍କ ପାଖରେ ଚାଷୀଙ୍କ ଗହଳି ଦେଖି ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ଏମିତି ଓଡ଼ିଶା ବୁଲିଲେ ସଙ୍କଟରେ ପଡ଼ିଯିବ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନକୁ 6 ମାସରୁ ଅଧିକ ସମୟ ବିତିଯିବାକୁ ବସିଲାଣି। କହିବାକୁ ଗଲେ ବିଜେପି ସରକାର ଗଢ଼ିବାକୁ ଅଧ ବର୍ଷ ବିତି ସାରିଲାଣି, କିନ୍ତୁ ଏବେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ଓଡ଼ିଆ ଲୋକ, ଯାହାର ସଂକେତ ଏଇ 2 ଦିନ ତଳେ ମିଳିସାରିଛି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଏବେ ବି ରାଜ୍ୟର ସବୁଠାରୁ ଅଧିକ ଲୋକପ୍ରିୟ ରାଜନେତା ବୋଲି ପ୍ରମାଣିତ ମଧ୍ୟ ହୋଇଯାଇଛି। ଏମିତିକି ବିରୋଧୀ ଦଳ ନେତା କୁହାଯାଉଥିବା ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ମୋହନ ମାଝୀଙ୍କ ଠାରୁ ମଧ୍ୟ ଅଧିକ ଲୋକପ୍ରିୟ ଅଛନ୍ତି। ଆଉ ଏବେ ବି ଦୁଃଖ କି ସଙ୍କଟ ବିପଦରେ ପଡ଼ିଲେ ଓଡ଼ିଆ ଲୋକଙ୍କ ମୁହଁରେ ପ୍ରଥମେ ନବୀନ ପଟ୍ଟନାୟକଙ୍କ ଛବି ନାଚି ଯାଉଛି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ଅଦିନିଆ ବର୍ଷାରେ ଚାଷୀମାନଙ୍କର କ୍ଷେତ ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ବର୍ଷଯାକର ପରିଶ୍ରମ ପାଣିରେ ମିଳେଇ ଯାଇଛି। ଏବେ ଭାଗ୍ୟକୁ ଆଦରି ଭୂଇଁରେ ଗଡ଼ି ମୁଣ୍ଡରେ ହାତ ଦେଇ ଛାତି ବାଡ଼େଇ କାନ୍ଦୁଛନ୍ତି ଚାଷୀ ଭାଇ। ଆଉ ଠିକ୍ ଏତିକି ବେଳେ ଚାଷୀ ଭାଇମାନଙ୍କ ପାଖରେ ଦୁଃଖ ଶୁଣିବା ପାଇଁ ପହଞ୍ଚିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ସତେ ଯେମିତି କୋଟି ନିଧି ପାଇଲା ଭଳି ଅନୁଭବ କରିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଚାଷୀ ଭାଇମାନେ। ଆଉ ନବୀନଙ୍କ ପାଦ ତଳେ ଗୁହାରିଆ ପଡ଼ିବା ଭଳି ଲମ୍ବ ହୋଇ ପଡ଼ିଯାଇଥିଲେ। ଆଉ ଆମମାନଙ୍କର ଦୁଃଖ ବୁଝ ବୋଲି ନବୀନଙ୍କୁ ଅନୁରୋଧ କରିଥିଲେ। ଆଉ ନବୀନ ପଟ୍ଟନାୟକ ମଧ୍ୟ ଦରଦୀ ବନ୍ଧୁଟିଏ ଭଳି ସେମାନଙ୍କ ସହ ଦୁଃଖ ସୁଖର କଥା ହୋଇଥିଲେ। ଆଉ ସବୁଦିନ ଯାଏଁ ମୁଁ ଆପଣମାନଙ୍କ ସାଥିରେ ଥିବି ବୋଲି ତାଙ୍କୁ କଥା ଦେଇଥିଲେ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଏ କି ନଥାଏ, ସବୁବେଳେ ଆପଣଙ୍କ ବିପଦରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବି ବୋଲି ଚାଷୀ ଭାଇମାନଙ୍କୁ ଆଶ୍ୱାସନା ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ପାଖରୁ ଏମିତି ଅଭୟବାଣୀ ଶୁଣି ଲୋକେ ମଧ୍ୟ ଟିକେ ଆଶ୍ୱସ୍ତ ହୋଇଥିଲେ। ଆଉ ଏହାରି ଭିତରେ ଚାଷୀମାନଙ୍କ କଥା ଯଥାଶୀଘ୍ର ବୁଝିବା ପାଇଁ ବିଜେପି ସରକାରକୁ କଡ଼ା ଭାଷାରେ ତାଗିଦ କରିଥିଲେ ନବୀନ ପଟ୍ଟନାୟକ, ଯାହାକୁ ଦେଖି ଏବେ ବିଜେପି ସରକାର ଚିନ୍ତାରେ ପଡ଼ିଥିବା ଆଲୋଚନା ଚାଲିଛି। ଆଉ ନବୀନ ପଟ୍ଟନାୟକଙ୍କୁ ଏବେ ବି ଲୋକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ବୋଲି ହୁରି ପଡ଼ିଛି। Bureau report, Shrikshetra TV.